ଗୋଟିଏ ପଟେ ରକ୍ତପାତ କଲେ, ଅନ୍ୟପଟେ ନିଜକୁ ଧର୍ମାତ୍ମା ସଜାଇଲେ। ନିଜର ସୋସିଆଲ ଟ୍ରୁଥ ସୋସିଆଲ ରେ ପୋଷ୍ଟ କରୁଥିବା ଇଏ ପୋଷ୍ଟକୁ ନେଇ ଅତି ବିବାଦ ଘାରିଛି। ଏବେ ଟ୍ରମ୍ପ ନିଜକୁ ଜେସସ୍ ଭଳି ସଜାଇଛନ୍ତି। ଟ୍ରମ୍ପ ଏକ ଧର୍ମାବତାର ଭଳି ଆସିଛନ୍ତି। ଅନେକ କିଛି କାହାଣୀ ରହିଛି, ପୋପକୁ ଟାର୍ଗେଟ କରିଛନ୍ତି ଏବଂ ଅନେକ କିଛି ବାଦ ବିବାଦ ମଧ୍ୟ ତେଜିଛି ଯେ ଟ୍ରମ୍ପଙ୍କର ଇଏ ପୋଷ୍ଟ ବଢିଛି ଏବେ ଝଡ଼। ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ବିବାଦ, ଦାଦାଗିରି, ରକ୍ତପାତର ଅନ୍ୟତମ ନାମ ହେଉଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି, କିନ୍ତୁ ବଡ଼ ଅସ୍ଥିର ତାଙ୍କ ଚରିତ୍ର। ଏବେ ଯୁଦ୍ଧ, ରକ୍ତପାତ ଦ୍ୱାରା ସାରା ବିଶ୍ୱକୁ ଅସ୍ଥିର କରି ରଖିଥିବା ଟ୍ରମ୍ପ ଏବେ ନିଜ ନାଁରେ ନୂଆ ବିବାଦକୁ ଯୋଡ଼ିଛନ୍ତି। ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଅବତାର ଭାବରେ ଦର୍ଶାଇଛନ୍ତି ଟ୍ରମ୍ପ ନିଜ ଟ୍ରୁଥ ସୋସିଆଲରେ। ଟ୍ରମ୍ପଙ୍କର ଯୀଶୁଖ୍ରୀଷ୍ଟ ଅବତାରକୁ ଦେଖନ୍ତୁ ଆପଣ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ନିଜର ଏକ ଏଆଇ ଜନିତ ଚିତ୍ର ସେୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ସେ ନିଜକୁ ଏକ ଯୀଶୁଖ୍ରୀଷ୍ଟଙ୍କ ପରି ଦିବ୍ୟ ରୂପରେ ଦର୍ଶାଇଛନ୍ତି। ଟ୍ରମ୍ପ ସେୟାର କରିଥିବା ଏଆଇ ଚିତ୍ରରେ ସେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ହାତ ରଖି ତାଙ୍କୁ ସୁସ୍ଥ କରୁଥିବାର ଯାଦୁ ଦେଖାଉଛନ୍ତି, ଯାହା ବାଇବେଲରେ ବର୍ଣ୍ଣିତ ଲାଜରେସକୁ
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ପୋଷ୍ଟ ଭାଇରାଲ ହେଉଅଛି, ଯେଉଁ ପୋଷ୍ଟକୁ ନେଇ ସାରା ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟ ଦେଶରେ ଏହି ବିଷୟ ଚର୍ଚ୍ଚାରେ ପାଲଟିଅଛି। ଯେହେତୁ ସାରା ଦେଶର ଶକ୍ତିଶାଳୀ ଦେଶ ଆମେରିକା, ସେଇ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ, ଯିଏକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ବାଇବଲରେ ସେ ଅନେକ ବିଷୟ ଜାଣିବା ସକାଶେ ରୋଗୀଙ୍କୁ ସୁସ୍ଥ କରିବା ବିଷୟ ହେଉ, ମୃତମାନଙ୍କୁ ଜୀବିତ କରିବା ବିଷୟ ହେଉ, ଏହି ପ୍ରକାର ବିଷୟ ଗୁଡ଼ିକୁ ନେଇ ଡୋନାଲ୍ଡ ଟ୍ରମ୍ପ ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ସଜାଇ ଜଣେ ବ୍ୟକ୍ତିଙ୍କ ଉପରେ ହସ୍ତ ରଖିବାର ଏକ ଏଆଇ ଫଟୋ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜାରି କରିଥିଲେ। ଏହି ବିଷୟକୁ ନେଇ ସାରା ପୃଥିବୀର ଲୋକମାନେ ଚର୍ଚ୍ଚା କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ କ'ଣ ଯୀଶୁଙ୍କର ଅବତାର କି? ଅନେକ ଲୋକମାନେ ଏହି ବିଷୟକୁ ବିରୋଧ କରିଅଛନ୍ତି, ଯେହେତୁ ଡୋନାଲ୍ଡ ଟ୍ରମ୍ପ ସେଠାରେ ନିଜକୁ ଯୀଶୁଙ୍କୁ ଭଳି ସେଠାରେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ କେବଳ ଜଣେ, ଯିଏ ସତ୍ୟ ଅଟନ୍ତି, ଯିଏ କାଲବରୀ କ୍ରୁଶରେ ଆମ ପାଇଁ ନିଜ ଜୀବନକୁ ଦେଇଅଛନ୍ତି। ହୋଇପାରେ ସେ ଜଣେ ବଡ଼ ନେତା କିମ୍ବା ଯୀଶୁଙ୍କୁ ବିଶ୍ୱାସ କରି ସେ ଜଣେ ଯୀଶୁଙ୍କର ବିଶ୍ୱସ୍ତ ଦାସ କିମ୍ବା ବ୍ୟକ୍ତି ହେଇଥାଇପାରନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ କୌଣସି ବ୍ୟକ୍ତି ହେଇପାରିବେ ନାହିଁ। ତାହାଙ୍କ ପରି କେହି ନୁହନ୍ତି, ନା ତାହାଙ୍କ ପରି କେହି ହେଇପାରିବେ। ସେ ଯେ ପରମେଶ୍ୱର ଅଟନ୍ତି, ଏହା ଆମେ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଏହି ବିଷୟ ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ପାଲଟିବାର କାରଣ ହେଲା, କାରଣ ଶକ୍ତିଶାଳୀ ଦେଶର ଜଣେ ସେହି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆଜ୍ଞା କରନ୍ତି ଏବଂ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ମଧ୍ୟ ଧମକାନ୍ତି। ସଙ୍ଗେ ସଙ୍ଗେ କେବଳ ସେତିକି ନୁହେଁ, ସେ ଜଣେ ଖ୍ରୀଷ୍ଟିଆନ ନାମରେ ପରିଚିତ ଅଟନ୍ତି। ଅନେକ ସମୟରେ ଯୀଶୁଙ୍କର ସୁସମାଚାରକୁ ସେ ପ୍ରଚାର କରନ୍ତି ଆଉ ପ୍ରଭୁ ଯୀଶୁଙ୍କର ସତ୍ୟତା ଲୋକମାନଙ୍କୁ ଜଣାନ୍ତି ଆଉ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସେ ଉଚିତ ଜବାବ ମଧ୍ୟ ଦିଅନ୍ତି। ବର୍ତ୍ତମାନ ଦିନରେ ଆପଣ ଜାଣିଛନ୍ତି, ଇରାନ ଏବଂ ସେହି ଇସ୍ରାଏଲର ଯୁଦ୍ଧ ମଧ୍ୟରେ ମଧ୍ୟ ଆମେରିକା, ସେଇ ଡୋନାଲ୍ଡ ଟ୍ରମ୍ପ ଜଣକ ସେହି ଇସ୍ରାଏଲ ସପକ୍ଷରେ ହୋଇ ସେଇ ଇରାନକୁ ଲଢ଼ୁଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଅନେକ ଲୋକ କହୁଅଛନ୍ତି ଯେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଅନେକଙ୍କୁ ରକ୍ତାକ୍ତ କରନ୍ତି, ସେ କେମିତି ପ୍ରଭୁ ଯୀଶୁ ହେଇପାରିବେ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ କ'ଣ ଭାବିକି କ'ଣ ନ ଭାବିକି ତାଙ୍କେ ପୋଷ୍ଟ କରିଛନ୍ତି, ତାହା ତ ଆମେ ଜାଣିନୁ, କିନ୍ତୁ କେବଳ ଏତିକି ଜାଣିଅଛୁ, ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ଆମେରିକାର ରାଷ୍ଟ୍ରପତି, କିନ୍ତୁ ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି, ଯିଏ ଆମ ସମସ୍ତଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ଦେଇଅଛନ୍ତି। ସେ ସତ୍ୟ ପରମେଶ୍ୱର ଅଟନ୍ତି। ତାହାଙ୍କ ବିଷୟରେ ବାଇବଲ ଆମମାନଙ୍କୁ ସ୍ପଷ୍ଟ କୁହେ ଯେ ସେ ପବିତ୍ର, ସେ ଦୟାଳୁ, ସେ କ୍ଷମାମୟ ପରମେଶ୍ୱର, ସେ ଶାନ୍ତିଦାତା ପରମେଶ୍ୱର, ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ। ସେ ବାକ୍ୟ ଅଟନ୍ତି ଆଉ ସେ ବାକ୍ୟ ଦେହବନ୍ତ ହୋଇ ଏହି ଜଗତକୁ ଆସିଲେ, ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ଦେଲେ ଆଉ ସାରା ପୃଥିବୀର ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି। ବାଇବଲର ବାକ୍ୟ କୁହେ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଆଉ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଆଉ ସେଇ ବାକ୍ୟ ଯଥାଶୀଘ୍ର ସଫଳ ହେଉଅଛି, ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିହାତି କମେଣ୍ଟରେ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।